ଏଇ ଯୋଉ କାଲିର ନେତା ଜୟନାରାୟଣ ମିଶ୍ର।
ଜୟନାରାୟଣ ମିଶ୍ର କଣ କାଲିର ନେତା? ଆପଣ ମଧ୍ୟ କହୁଥିଲେ ଦୀର୍ଘ ଦିନ ଧରି ସେ ଯେତେବେଳେ ଆପଣଙ୍କ ଦଳର ସରକାର ଥିଲା, ସେ ସେବେଠାରୁ ହିଁ ବିଧାୟକ ରହିକି ଆସିଛନ୍ତି। ଆପଣଙ୍କ ଦଳ ବିରୁଦ୍ଧରେ ଯଦି କିଏ ଆଗ ସ୍ୱର ଉଠେଇଥାଏ, ସେ ତ ଜୟନାରାୟଣ ମିଶ୍ର। ଜୟନାରାୟଣ ମିଶ୍ର ବିଧାନସଭାରେ ଆପଣଙ୍କୁ ଅନେକ ଥର ଆପଣଙ୍କ ଦଳକୁ ଟାର୍ଗେଟ କରିଛନ୍ତି।
ବିଲକୁଲ। ମୁଁ ଏହାର ଉତ୍ତର ଏହା ରଖିବି, ସୀତାଂଶୁ ବାବୁ ଶୁଣନ୍ତୁ। ବେଳେ ବେଳେ ଆପଣ ଗୋଟେ ପୋଜିସନ ପାଇଁ, ଗୋଟେ ସ୍ଥାନରେ ବସିବା ପାଇଁ ଯୋଗ୍ୟତା ଆପଣଙ୍କର ନଥିବ, କିନ୍ତୁ ସେ ସମୟରେ ପରିସ୍ଥିତି ଏଭଳି ହେବ ଯେ ଆପଣଙ୍କ ସମୟ, ଆପଣଙ୍କ ଭାଗ୍ୟ ଏମିତି ସାଥ ଦବ, ଆପଣ ସେଇ ଜାଗାରେ ବସିବେ। That doesn't mean ଆପଣ ସେଇ ପୋଜିସନକୁ ଡିଜର୍ଭ କରନ୍ତି। ତ ସେଇଭଳି ରୂପେ ଜୟନାରାୟଣ ମିଶ୍ରଙ୍କର ସମୟ ଏବଂ ଭାଗ୍ୟ ସାଥ ଦେବାରୁ ସିଏ ଚାରିଥର ବିଧାୟକ ହୋଇଥାଇ ପାରନ୍ତି, ପୂର୍ବରୁ ମନ୍ତ୍ରୀ ମଧ୍ୟ ଥିଲେ, କିନ୍ତୁ ତାଙ୍କର
ପୂର୍ବରୁ ଯେତେବେଳେ ମନ୍ତ୍ରୀ ଥିଲେ, ସେ ଆପଣଙ୍କ ସହିତ ମିଶିକି ଥିଲେ।
ବିଲକୁଲ ଥିଲେ। ଯେତେବେଳେ ଆଲାଏନ୍ସ ଗଭର୍ଣ୍ଣମେଣ୍ଟ ଥିଲା, ସେତେବେଳେ ଥିଲେ, ମୁଁ ସେଟା ମନା କରୁନି। କିନ୍ତୁ ସେ ସମୟରେ ସିଏ ଏଇଭଳି ବିଭ୍ରାନ୍ତିକର ତଥ୍ୟ ଦେଇନଥିଲେ ଆଜ୍ଞା। ସିଏ ଆଜି ଦଉଛନ୍ତି, ଯେତେବେଳେ ଦଉଛନ୍ତି, ଆମେ ତାକୁ କଡାକଡି ବିରୋଧ କରୁଛୁ। ମୁଁ କହିବା କଥା ହେଲା, ଏହା ପଛରେ ଗୋଟେ ବହୁତ ବଡ କାରଣ ଲୁଚି ରହିଛି ସୀତାଂଶୁ ବାବୁ, ଏଇଟା ଗଣମାଧ୍ୟମ ଜାଣିବା ଦରକାର। ପ୍ରଥମ କଥାଟି ହେଲା, ଯୋଉ ମାନେ ଚିନ୍ତାଧାରା ରଖିକି ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା, ଯୋଉଭଳି ରୂପେ ସେ ତାର ନେତାମାନଙ୍କ ଭିତରେ ଯୋଉ ବିଭାଜନ ଥିଲା, ତାଙ୍କୁ ଏକତ୍ରିତ କରି ସରକାରକୁ ଆସିଲା। ସରକାରକୁ ଆସିଲା ପରେ ଆଜ୍ଞା, ତାଙ୍କ ଭିତରେ ଗୋଟେ ଶୀତଳ ଯୁଦ୍ଧ ଲାଗି ରହିଛି, ଏଇଟା ଆପଣ ଜାଣିବା ଦରକାର।
ଓ ସେତେବେଳେ ତ ଓଡ଼ିଆ ଅସ୍ମିତା କଥା ପୂର୍ବରୁ ନେଇ ପଶ୍ଚିମ, ଉତ୍ତରରୁ ନେଇ ଦକ୍ଷିଣ ସବୁ ଭାରତୀୟ ଜନତା ପାର୍ଟିର ନେତା କହୁଥିଲେ।
ସମସ୍ତେ ଏକ ଥିଲେ, ସମସ୍ତେ ଏକ ଥିଲେ। ମୁଁ କହି ରଖିବାକୁ ଚାହେଁ କଣ, ମୁଁ ଆପଣଙ୍କୁ କହି ରଖୁଛି, ଆପଣ ଦେଖୁଥିବେ ଯେତେବେଳେ ସରକାରକୁ ଆସିଗଲେ ବି ଭାରତୀୟ ଜନତା ପାର୍ଟି, ବର୍ତ୍ତମାନ ତାଙ୍କ ଭିତରେ ଦୁଇଟି ଦଳ ହେଇଯାଇଛନ୍ତି, ଯୋଉଥିରେ କି ଜୟନାରାୟଣ ମିଶ୍ର ଆଗରୁ ବି ବହୁତ ଥର ନିଜ ଦଳ ନାଁରେ କହିଛନ୍ତି, ଆପଣ ଦେଖିଥିବେ ଯେ ମତେ ହତାଦର କରାଯାଉଛି। ତ ଜୟନାରାୟଣ ମିଶ୍ର ଏଇ ଯୋଉ କାଲି ଯୋଉ କହିଲେ ଉତ୍କଳ ସହିତ ଆମେ ମିଶିବା ହଉଛି ଏକ ଐତିହାସିକ ଭୁଲ ନିଷ୍ପତ୍ତି ଥିଲା, ଏହା ଓଡ଼ିଶାକୁ ଯେତିକି ମାନେ ଆମ ଓଡ଼ିଶାବାସୀଙ୍କ ପ୍ରତି ଯେତିକି ନୁହଁ, ଏହା ସେ ନିଜେ ତେରେଛା ବାଣ ମାରିଛନ୍ତି ତାଙ୍କ ଦଳର ଶୀର୍ଷ ନେତୃତ୍ୱଙ୍କ ପ୍ରତି। କାରଣ ସେ ଜଣେଇ ଦେଇଛନ୍ତି, ତମେ ଓଡ଼ିଆ ଅସ୍ମିତା କହିକି ଆଜି ସରକାରକୁ ଆସିଥାଇ ପାର, କିନ୍ତୁ ଏ ଓଡ଼ିଆ ଅସ୍ମିତା ଓଡ଼ିଆ ଅସ୍ମିତା ନୁହଁ। ଉତ୍କଳ ଅଲଗା, କୋଶଳ ଅଲଗା। ଭାରତୀୟ ଜନତା ପାର୍ଟି ସରକାର ଶାସନ କରିଥାଇପାରେ, କିନ୍ତୁ ତମେ ଯୋଉ ଓଡ଼ିଆ ଅସ୍ମିତା କହି ଆସିଛ, ଓଡ଼ିଆ ଅସ୍ମିତା ବୋଲି କିଛି ଓଡ଼ିଶାରେ ନାହିଁ ବୋଲି କାଲି ଏତେ ବଡ଼ ପବ୍ଲିକ ପ୍ଲାଟଫର୍ମ ଉପରେ ଜୟନାରାୟଣ ମିଶ୍ର କହିକି ପ୍ରମାଣ କରିଦେଇଛନ୍ତି ତାଙ୍କ ଭିତରେ କୋଭଳି ଭଙ୍ଗୁଆଳି ଅଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା।
ନାଇଁ, ଆପଣ ଯୋଉ ସମୟରେ ଆପଣ ଛାତ୍ର ନେତା ରହିଛନ୍ତି, ବିସିଜେଡିରେ ଥିଲେ, ସେ ସମୟରେ ଆପଣ ଅନେକ ଥର ପଶ୍ଚିମ ଓଡ଼ିଶା ଯାଇଥିବେ, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ଯାଇଥିବେ। ଯୋଉ ସମୟରେ ଆପଣ ପଶ୍ଚିମ ଓଡ଼ିଶା ଯାଇଛନ୍ତି, କେବେ ଆପଣ ଏଇଭଳି ଭାବେ ଫିଲ୍ କରିଛନ୍ତି ଯେ ଆପଣଙ୍କ ଦଳ ତରଫରୁ, ପାର୍ଟି ତରଫରୁ ଯୋଉ ଆୟୋଜନ କରାଯାଇଛି, ସେଠି ଏଇଭଳି ଗୋଟିଏ ପୂର୍ବ ପଶ୍ଚିମ ଓଡ଼ିଶା ଭିତରର ଗୋଟିଏ ବିବାଦ?
ବିଲକୁଲ। ମୁଁ ସୀତାଂଶୁ ବାବୁ, ମୁଁ ଦୁଇ ନିଶ୍ଚୟ, ମୁଁ ଆପଣଙ୍କୁ କହୁଛି, ମୁଁ ଯେତେବେଳେ କଳାହାଣ୍ଡି ଡିଷ୍ଟ୍ରିକ୍ଟର ଅବଜର୍ଭର ଥିଲି, କଳାହାଣ୍ଡିକୁ କୁହନ୍ତି ଦୁର୍ଗମ ଅଞ୍ଚଳ ବୋଲି କୁହନ୍ତି ସମସ୍ତେ, ଯେ ଗୋଟେ ସମୟରେ ସେ ମାନେ ଆମେ କୁହନ୍ତି ଯେ ଆଗରୁ ସେଠି ମାନେ ଖାଇବାକୁ ମିଳୁନଥିଲା, କିନ୍ତୁ ଆଜି ଓଡ଼ିଶାର ଭାତ ହାଣ୍ଡି କୁହାଯାଉଛି।
ଆପଣ କେବେ ଦେଖିଛନ୍ତି?
କିନ୍ତୁ ତାପରେ ବି ମୁଁ ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା କହୁଛି, କଳାହାଣ୍ଡିର ଗୋଟେ ମାନେ ବହୁତ ପାହାଡ଼ ଉପର ଅଞ୍ଚଳ ଅଛି ଲାଞ୍ଜିଗଡ଼ ଏବଂ ଆଉ ଗୋଟେ ଅଛି ଥୁଆମୂଳ ରାମପୁର, ଯୋଉଟା କି ପାହାଡ଼ ଉପରେ ଭାଇ, ଶୀର୍ଷ ଦେଶରେ ଅଛି ଭାଇ। ଯେତେବେଳେ ମୁଁ ସେ ଜାଗାରେ ଯେତେବେଳେ ମିଟିଂ ହଉଥିଲା, ମୁଁ ଯେତେବେଳେ ମୋ ଗାଡ଼ିରେ ଗଲି, ମାନେ ଆପଣ ବିଲିଭ କରିବେନି, କାରଣ ଇମାଜିନ୍, କଟକ ଭୁବନେଶ୍ୱର ରାସ୍ତା ବୋଧେ କୋଉଠି 19-20 ରହିଯାଇଛି, ଆମେ ମାନେ ଖାଲ ଢିପରେ ପଡୁଛେ, କିନ୍ତୁ ଏତେ ଏତେ ମାନେ ସୁନ୍ଦର ଏବଂ ବଢିଆ ରାସ୍ତା ବନାଯାଇଛି, ଯୋଉଟାକି ଆପଣ ମାନେ କୁହନ୍ତିନି ଭାତ ପକେଇ ଖାଇଦେବେ। ଯଦି ଆପଣ ମିଛ ଭାବୁଛନ୍ତି, ଆପଣଙ୍କର ସାମ୍ବାଦିକ
ତାହେଲେ ସେଇଭଳି କିଛି ଉନ୍ନତିକରଣ ଆପଣ ପଶ୍ଚିମ ଓଡ଼ିଶାରେ କାହିଁ କଲେନି? ଜୟନାରାୟଣ ମିଶ୍ର ଯୋଉ କଥା କହୁଛନ୍ତି, ଖଣି, ପାଣି, ଜଙ୍ଗଲ ସମ୍ପତ୍ତି ସବୁ କିଛି ୟୁଜ୍ ହଉଛି, ସବୁ କିଛି ବ୍ୟବହାର ହଉଛି ଏବଂ ସମ୍ବଲପୁରକୁ ଛାଡ଼ି ଦିଆଯାଉଛି। ଆପଣଙ୍କର 24-25 ବର୍ଷର ସରକାର ଥିଲା। ଆପଣ ଯଦି ସମ୍ବଲପୁରରେ, ସମ୍ବଲପୁର କୁହନ୍ତୁ, ବଲାଙ୍ଗୀର କୁହନ୍ତୁ, ବରଗଡ଼ କୁହନ୍ତୁ କିମ୍ବା ଯୋଉ ଯୋଉ ଏରିଆ କଥା କୁହାଯାଉଛି, ସେଠି ଯଦି ପର୍ଯ୍ୟାପ୍ତ ପରିମାଣରେ ଯୋଉ ବିକଶିତ ଓଡ଼ିଶା କଥା କହୁଥିଲେ ଯଦି କରିଥାନ୍ତେ, ହୁଏତ ଆଜି ଜୟନାରାୟଣ ମିଶ୍ରଙ୍କର ଏଭଳି
ବାବୁ, ମୁଁ ଆପଣଙ୍କୁ ବ୍ରେକ୍ କରିବାକୁ ଚାହିଁବି ଗୋଟେ କଥାରେ। ଆପଣ ଯୋଉ କହିଲେ ଆପଣଙ୍କର 24 ବର୍ଷର ସରକାର ଥିଲା, ଆପଣ ମଧ୍ୟ ଜାଣିନାହାନ୍ତି, 1998 ମସିହାରୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଛି, ଡବ୍ଲ୍ୟୁଡିସି ଗଠନ କରାଯାଇଛି, right, Western Odisha Development Council, ଯାହା ଅଣ୍ଡରରେ କି 10ଟି ଡିଷ୍ଟ୍ରିକ୍ଟ ଯାଉଛନ୍ତି ଏବଂ ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ସବ୍ ଡିଭିଜନ ବି ଯାଇଛି। ଏବଂ ଯଦି 2023-24 ମସିହାରେ ଆପଣ ଲକ୍ଷ୍ୟ କରିବେ, ସେ ସବୁଠୁ ହାଇଏଷ୍ଟ ମାନେ ତାକୁ ଇନକ୍ରିଜ କରି ଯାହା ଡବ୍ଲ୍ୟୁଡିସି ଡେଭଲପମେଣ୍ଟର ଯୋଉ ଫଣ୍ଡ ଥିଲା, ତାକୁ ବଢାଇକି ତାକୁ 325 କୋଟି ଟଙ୍କା କରାଯାଇଛି, ଯୋଉଟା କି କେବଳ ସେଇ 10 ଗୋଟି ଜିଲ୍ଲା, ମାନେ ଯାହା ଫଣ୍ଡିଂ ସବୁ ଜିଲ୍ଲାକୁ ଯାଉଛି ସେୟା ତ ଯିବ, ତା ଛଡା this is the additional fund, right, WDC ଥ୍ରୁରେ ଏଇ ସବୁ ଜିଲ୍ଲାମାନଙ୍କୁ ଯାଉଛି। ତ ଆପଣ କେମିତି ଭାବୁଛନ୍ତି ଯଦି ବିଜୁ ଏକ୍ସପ୍ରେସ ହାଇୱେ ହେଇନି? ଆପଣ ଥରେ ଯାଇକି ଦେଖନ୍ତୁ, ବିଜୁ ଏକ୍ସପ୍ରେସ ହାଇୱେ କଥା ଦେଖନ୍ତୁ, ଆପଣ ରାଉରକେଲାରେ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ଦେଖନ୍ତୁ, କଣ ନାହିଁ ଭାଇ?